ଆଜି ଖରିଆର ନଗରକୁ ଆମେ ରୋଡ଼ ଶୋ କରିଛୁ। ତାପରେ ଆମେ ଗୋତମାଳ ଗାଁକୁ ଯିମୁ, ଡୁମରପାଣି ଦେଇକରି ନୂଆପଡ଼ା ଟାଉନକୁ ରୋଡ଼ ଶୋ କରିବୁ। ଏଥିରେ ଆମର ପୂର୍ବତନ ବିଧାୟକ ସନ୍ତୋଷ ଲୋକା କଣ୍ଟାମାଝୀ ରହିବେ ଆଉ ସ୍ଥାନୀୟ ବିଧାୟକ ରହିବେ, ନୂଆପଡ଼ା ବ୍ଲକର ଚେୟାରମ୍ୟାନ୍ ଠାକୁର ମ୍ୟାଡ଼ାମ ରହିବେ और ଘାସିରାମ ମାଝୀଙ୍କ ଝିଅ ସରୋଜିନୀ ମାଝୀ ରହିବେ और ଖରିଆଡ଼ର ସମସ୍ତେ ସିନିୟର କଂଗ୍ରେସ ସମସ୍ତେ ରହିବେ ଆଜି ଏଠି। और ଏଠି ହଜାର ହଜାର ସଂଖ୍ୟା ଆଜି ବାଇକ୍ ରେଲି ବାହାରି କରି ଆଉ ପରିଭ୍ରମଣ କରିବୁ ଆଉ ଲୋକଙ୍କୁ ଅପିଲ କରିବୁ ଯେ ଏଥର କଂଗ୍ରେସକୁ ଭୋଟ ଦିଅ, ଘାସିରାମ ମାଝୀକୁ ଭୋଟ ଦିଅ। ଆଉ ଏଥର ଘାସିରାମ ମାଝୀ ଏକମାତ୍ର ବିକଳ୍ପ ନୂଆପଡ଼ା ବିକାଶ ପାଇଁ, ଏ ସବୁବେଳେ ସଂଘର୍ଷ କରୁଛି, ତାକୁ ଏକା ବିଧାୟକମାନଙ୍କୁ ଅପିଲ କରିବା। ଧନ୍ୟବାଦ।
କେତେ ଆଶା ବିଶ୍ୱାସ ରଖୁଛନ୍ତି ନିର୍ବାଚନ ବିଜୟ?
2000%।
ସାର୍, ଆଜି ଯେହେତୁ ଶେଷ ଦିନ ରହୁଛି, କେମିତି ଭୋଟରକୁ ମନେଇବା ପାଇଁ ଆପଣ କ'ଣ ପ୍ରୟାସ କରୁଛନ୍ତି?
ପୁରା ଅଲରେଡ଼ି ମାନି ସାରିଛନ୍ତି ଆଉ ମନେ କାଣି କାଲି ଆମେ ଗୋଟେ ଫର୍ମାଲିଟି ବାହାର କରିଛୁ। ରୋଡ଼ ଏଜୁକେଟେଡ଼ ଭୋଟ ହେଲେଣି, ଜାଗୃତ ଭୋଟ ହେଲେଣି, ତାଙ୍କ ମନେ ଦରକାର ନାହିଁ, ମାନି ସାରିଲେଣି, ଘାସିରାମକୁ ଆକ୍ସେପ୍ଟ କରିଲେଣି ତାଙ୍କ ଲିଡର।
ତଥାପି ଆଜି ଶେଷ ଦିନ, ଭୋଟରମାନଙ୍କୁ ଆପଣ କ'ଣ କହିବେ, ନିବେଦନ କରିବେ?
ବଡ଼ ନିବେଦନ କି ଘାସିରାମ ମାଝୀ ଏକମାତ୍ର ଯୋଗ୍ୟ କ୍ୟାଣ୍ଡିଡେଟ୍ ଯେତେ କ୍ୟାଣ୍ଡିଡେଟ୍ ତାଙ୍କଠାରୁ, ଏବଂ କଂଗ୍ରେସ ପାର୍ଟି ମାତ୍ର ଏକ ପାର୍ଟି ଯିଏକି ସର୍ବସାଧାରଣଙ୍କୁ, ଲୋକମାନଙ୍କୁ, ସବୁ ବର୍ଗ ଲୋକମାନଙ୍କୁ ନ୍ୟାୟ ଦେଇପାରିବ, ଅନ୍ୟ କେହି ଦେଇପାରିବେନି।